ରବି ଆଉ ଖରିଫର ଅନୁଭୂତି ଅଛି ଧାନ କିଣାର ଷ୍ଟାଣ୍ଡାର୍ଡ କଥା କୁହନ୍ତୁ।
ନୂଆପଡ଼ାରେ କାଟବ 2 କିଲୋ, ଆଉ ଗୋଟେ କାଟବ 10 କିଲୋ। ଗୋଟେ ବର୍ଷ ହେଇଗଲା ଆଜ୍ଞା। ଏକ ବୋରା ଚୋରାଲେ ବି ଚୋର ଆଉ 1000 ବୋରା ଚୋରାଲେ ବି ଚୋର।
ଏଇଟା ତ ରବିରେ।
ରବି ଖରିଫ ଯାହା ବି ହଉ ଆଜ୍ଞା।
ଏଇଟା sir court matter sir.
Court matter କେତେ? ଆପଣ ନିଜେ କୋର୍ଟ ଆଜ୍ଞା, ଜିଲ୍ଲାପାଳ।
ଯୋଉ ଡିସିସନ୍ ନିଆଯିବ ସେଠି ସମସ୍ତ ଶୁଣାଣି କରିକି।
ଆପଣ ଯେଉଁ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍, ଆପଣ ହେଉଛନ୍ତି କୋର୍ଟ, ଆପଣ ଅନ୍ୟ କୋର୍ଟକୁ ଭରସା କାହିଁ କରୁଛନ୍ତି?
ନା, ଅନ୍ୟ କୋର୍ଟ ନାହିଁ। ଯେହେତୁ ଆପଣଙ୍କର ଇଲେକ୍ସନ ପଶିଗଲା ବା ଇଲେକ୍ସନ ପଶିଗଲା, ସେଥିପାଇଁ ଆମେ
ଏବେ ଯୋଉ ମିଲର ମାନଙ୍କୁ ଧରିଥିଲେ, ସେ ମିଲର ପୁଣି ଧାନ କିଣିବେ ଏବେ।
ଡିସ୍ପୋଜ ଆପଣ କେସ୍ ଡିସ୍ପୋଜ ନହେଲେ କେମିତି ହେବ?
ଚୋର ପୁଲିସ ଖେଳିବ ଆଉ ଥରେ। କେସ୍ କ'ଣ ଆଜ୍ଞା? କେସ୍ ତ ଆପଣଙ୍କ କୋର୍ଟରେ ଅଛି। ସେଟା କ'ଣ ହାଇକୋର୍ଟ ସୁପ୍ରିମକୋର୍ଟରେ ଥୋଡ଼ି ନା କେସ୍ ଅଛି?
ନୂଆପଡ଼ା ଜିଲ୍ଲାପାଳ ମଧୁସୂଦନ ଦାସଙ୍କ ଅଧ୍ୟକ୍ଷତାରେ ଜିଲ୍ଲା ସ୍ତରୀୟ ଖରିଫ ଧାନ କ୍ରୟ କମିଟି ବୈଠକ ଅନୁଷ୍ଠିତ ହୋଇଯାଇଛି। ମଙ୍ଗଳବାର ଦିନ ସଦଭାବନା ଗୃହଠାରେ ଆୟୋଜିତ ଏକ ସ୍ୱତନ୍ତ୍ର ବୈଠକରେ କିଭଳି ଭାବରେ ସୁରୁଖୁରୁରେ ଜିଲ୍ଲାରେ ଖରିଫ ଧାନ ସଂଗ୍ରହ ହୋଇପାରିବ, ତା ଉପରେ ଜିଲ୍ଲାପାଳ ଗୁରୁତ୍ୱ ଦେଇଥିଲେ। ଡିସେମ୍ବର 3 ତାରିଖରୁ ଜିଲ୍ଲାରେ ଧାନ କିଣା ଆରମ୍ଭ ହେବ ବୋଲି କମିଟିରେ ସ୍ଥିର କରାଗଲା। ଧାନ କ୍ରୟ ପ୍ରକ୍ରିୟାରେ ଯେମିତି କୃଷକମାନେ କୌଣସି ସମସ୍ୟାର ସମ୍ମୁଖୀନ ନ ହେବେ ଏବଂ କଟନୀ ଛଟନୀ ହେବ ନାହିଁ। ଏଥର ଜିଲ୍ଲାରେ 51,341 ଜଣ ଚାଷୀ ଧାନ ବିକ୍ରି ପାଇଁ ପଞ୍ଜୀକରଣ କରିଛନ୍ତି। 68ଟି ପ୍ରାଥମିକ କୃଷି ସମବାୟ କେନ୍ଦ୍ର ଓ 10ଟି ମହିଳା ସ୍ୱୟଂ ସହାୟକ ଦଳ ଦ୍ୱାରା ପ୍ରଥମ ପର୍ଯ୍ୟାୟରେ 13,74,000 କ୍ୱିଣ୍ଟାଲ ଧାନ କିଣାଯିବା ଲକ୍ଷ୍ୟ ରଖାଯାଇଛି। ଗତବର୍ଷ ଖରିଫ ଋତୁରେ 23,02,397 କ୍ୱିଣ୍ଟାଲ ଧାନ କ୍ରୟ ହୋଇଥିଲା। ଏଥର କ୍ୱିଣ୍ଟାଲ ପ୍ରତି ସହାୟକ ମୂଲ୍ୟ 2369 ଟଙ୍କା ଥିବାବେଳେ 800 ଟଙ୍କା ରାଜ୍ୟ ସରକାରଙ୍କ ଦ୍ୱାରା ବୋନସ୍ ପ୍ରଦାନ କରାଯିବ। ଗତବର୍ଷ ଧାର୍ଯ୍ୟ କଷ୍ଟମ ମିଳି ଚାଉଳର 82.26% ସରକାର କ୍ରୟ କରିସାରିଛନ୍ତି। ଜିଲ୍ଲାପାଳ ଉଭୟ କୃଷକ ପ୍ରତିନିଧି ଏବଂ ମିଲ ପ୍ରତିନିଧିମାନଙ୍କ ଅଭିଯୋଗ ଶୁଣି ଏହାର ସମାଧାନର ରାସ୍ତା ବାହାର କରାଯିବ ବୋଲି ଆଶ୍ୱାସନା ଦେଇଥିଲେ। ନୂଆପଡ଼ା ଜିଲ୍ଲା ଏକକ ବ୍ୟବହାର ଯୋଗ୍ୟ ପ୍ଲାଷ୍ଟିକ ମୁକ୍ତ ଜିଲ୍ଲା ଘୋଷଣା ହୋଇଥିବାରୁ ମିଲରମାନେ ଅଖା ବସ୍ତା ଯୋଗାଇ ଦେବା ପାଇଁ ବ୍ୟବସ୍ଥା କରିବେ ବୋଲି କହିଥିଲେ। ଜିଲ୍ଲାରେ ସୁଚାରୁ ରୂପେ ଖରିଫ ଧାନ ସଂଗ୍ରହ ପାଇଁ ଜିଲ୍ଲାପାଳ ସମସ୍ତ ଚାଷୀ, ମିଲର ଏବଂ ସମ୍ପୃକ୍ତ ଅଧିକାରୀମାନଙ୍କ ସହଯୋଗ କାମନା କରିଥିଲେ। ଏହି ବୈଠକରେ ଖଡ଼ିଆଳ ବିଧାୟକ ଅଧିରାଜ ପାଣିଗ୍ରାହୀ, ନୂଆପଡ଼ା ବିଧାୟକ ଜୟ ଢୋଲକିଆ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ଡଲି ମାଝୀ, ସାଂସଦ ପ୍ରତିନିଧି ପ୍ରେମ ଅଗ୍ରୱାଲ ଆଦି ପ୍ରମୁଖ ସହ ଜିଲ୍ଲା ଓ ବ୍ଲକ ସ୍ତରୀୟ ବିଭାଗୀୟ ଅଧିକାରୀ ଓ କର୍ମଚାରୀମାନେ ଯୋଗଦେଇ ଆଲୋଚନାରେ ଭାଗ ନେଇଥିଲେ। ସଦଭାବନା ସମ୍ମିଳନୀ କକ୍ଷରୁ ଅଭିଷେକ ଆଚାର୍ଯ୍ୟଙ୍କ ରିପୋର୍ଟ, K3 TV news, Odisha.
ଆମ ସହିତ ଅଛନ୍ତି District Registrar of Cooperative Societies। ତାଙ୍କ ସହିତ କଥା ହେବ। ସାର୍, ଆଜି ଯେଉଁ ମିଟିଂ ହେଲା ସାର୍, ପ୍ରୋକ୍ୟୁରମେଣ୍ଟ ମିଟିଂ, କ'ଣ ହେଲା?
ସାର୍, ଆଜି ଡିଏଲ୍ପିସି ଥିଲା ଆମର ଜିଲ୍ଲା ପାଇଁ ଆଉ ମାନ୍ୟବର ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଡିଏଲ୍ପିସି ହେଇଥିଲା। ଜିଲ୍ଲାରେ 3 ତାରିଖରୁ ଧାନ କିଣା ଷ୍ଟାର୍ଟ ହେଇଯିବ। ଆଉ ଆପଣମାନେ ଜାଣିଛନ୍ତି, ବିଗତ ବର୍ଷରେ ଜିଲ୍ଲାପାଳଙ୍କ ନେତୃତ୍ୱରେ ଆମ ଜିଲ୍ଲା ସବୁବେଳେ ଧାନ କିଣା ରେକର୍ଡ଼ କରିଛି ଏବଂ ବହୁତ ଶାନ୍ତି ଶୃଙ୍ଖଳା ସହିତ ଧାନ କିଣା ବି ହେଇଛି। ତ ଏଥର ଆମର ଯେଉଁ ଫାଇନାଲ୍ ହେଲା ଯେ ଆମର 51ଟା ପ୍ରାଥମିକ କୃଷି ପ୍ୟାକ୍ସରେ ଧାନ କିଣା ହେବ ଏବଂ 10ଟି ଏସ୍ଏଚ୍ଜିରେ ଆମେ ଧାନ କିଣିବୁ ଏବଂ ଜିଲ୍ଲା ଭିତରେ ଆମେ 79 ମଡ଼େଲ ମଣ୍ଡିରେ ଆମେ ଧାନ କିଣିବାକୁ ଯାଉଛୁ।
ଗୋଟେ ଡିମାଣ୍ଡ ଏମାନେ କରୁଥିଲେ କି ଯେଉଁ ପ୍ୟାକ୍ସର ଯେଉଁ ଅଛନ୍ତି, ସେମାନେ କହୁଥିଲେ କି ଯେଉଁଦିନ 3 ତାରିଖ ମାନେ 3 ତାରିଖ ଧାନ ଲିଫ୍ଟିଂ ହେବା ଉଚିତ ବୋଲି। 3 ତାରିଖରୁ ଆରମ୍ଭ ହେବ ମାନେ ଉଦ୍ଘାଟନ ହେବ ନା ଆରମ୍ଭ ହେବ? ସେମାନେ କହିଲେ ଆରମ୍ଭ ହେବା।
3 ତାରିଖରୁ ଆମର ଜିଲ୍ଲାସ୍ତରୀୟ ଉଦ୍ଘାଟନ ହେବ ଆଉ ସବୁ ଜାଗାରେ ଷ୍ଟାର୍ଟ ହେବ। ଯେଉଁ ଜାଗାରେ ଚାଷୀମାନେ ରେଡ଼ି ଥିବେ, ସେମାନେ ଆଣିଲେ ତାଙ୍କର ଟୋକନ୍ ଆସିଯିବ। ଟୋକନ୍ ଯେଉଁ ଚାଷୀଙ୍କର ଆସିବ, ସେମାନେ ଆଣିଲେ ଆମେ ପ୍ରକ୍ରିୟା ଷ୍ଟାର୍ଟ କରିବା।
କେତେ ଜିନିଷ ଜଣାପଡ଼ିଲା କି ରାଇସ୍ ମିଲର ମାନେ ଟିକେ ଲେଟ୍ରେ ଆସନ୍ତି, ଡକାଡକି ବହୁତ ଫୋନ୍ କଲା ପରେ ଗୋଟେ ଦିନ 2 ଦିନ ପରେ ଆସନ୍ତି। ସେଇଟା କେତେଥର କେମିତି କଣ୍ଟ୍ରୋଲ କରିବେ?
ସେଇଟା ଆମର ଡିଏଲ୍ପିସିରେ ଫାଇନାଲ୍ ହେଲା। ମିଲର ରିପ୍ରେଜେଣ୍ଟେଟିଭ୍ ମାନେ ବି ରାଜି ହେଲେ, ସାର୍ ଆମେ ସମ୍ପୂର୍ଣ୍ଣ ସହଯୋଗ କରିବୁ ଏବଂ 3 ତାରିଖରୁ ଆମେ ଉଠେଇନେବୁ, ଧାନ କିଣା ଷ୍ଟାର୍ଟ କରିବୁ।
ଆଉ କିଛି ଇମ୍ପୋର୍ଟାଣ୍ଟ ଡିସିସନ୍ ନିଆଯାଇଛି?
ଇମ୍ପୋର୍ଟାଣ୍ଟ ଡିସିସନ୍ ଭିତରେ ଆମର ଡିସିସନ୍ ନିଆଗଲା ଯେ ଆମର ଯେଉଁ 77 ପିପିଏସ୍ ଥିଲା ଆଉ ନାଗପଡ଼ାରେ ଗୋଟେ ନାଗପଡ଼ାର ଆମର ଗ୍ରାମ ପଞ୍ଚାୟତର ଲୋକମାନଙ୍କର ଥିଲା ଯେ ସେମାନଙ୍କ ପାଖରେ ଯାଇ ଧାନ କିଣା ହେଉ, ସେଇଟାକୁ ଜିଲ୍ଲାପାଳ ସାର୍ ଅନୁମୋଦନ କରିଥିଲେ। ଏବଂ ଆମର ଯେଉଁ ନୂଆ ସୋସାଇଟି ତିଆରି, ପ୍ୟାକ୍ସ ତିଆରି ହେଇଛି, ପାଖାପାଖି 25ଟା ପ୍ୟାକ୍ସ, ସେ 25ଟା ପ୍ୟାକ୍ସକୁ ପ୍ରଥମ ଥର ପାଇଁ ଏଇଟା ଓଡ଼ିଶାରେ ବି ହେଉଛି ଯେ ନୂଆ ପ୍ୟାକ୍ସକୁ ଆମେ ଧାନ କିଣାରେ ଅନ୍ତର୍ଭୁକ୍ତ କଲେ, ଯେମିତିକି ଆପଣଙ୍କର କୁସୁମଝର, ସିଂଝର ଲୋକମାନେ ତାଙ୍କର କୁସୁମଝର, ସିଂଝର ପ୍ୟାକ୍ସରେ ଦେଇପାରିବେ।